ବାବା ପଞ୍ଚଲିଙ୍ଗେଶ୍ୱର ଛକ ଏଇଟା। ମାମା, କଣ ଖାଉଥିଲ? ଚୁଡ଼ା ଭଜା ନା?
କଦଳୀ ଖାଇଥିଲି।
ଆମେ ତାରିଣୀ ଯାଉଛୁ।
ନା ନା, ସେଟା ପକେଇବ ସେଠି। ଆଉ କେତେ ଅଛି ମାମା ଖାଇବା? ଖାଇଦେ ଜଲ୍ଦି, ଏଇଟା ଖାଇଦେ, ଖାଇଦେ। ଗାଡ଼ି ଭିତରେ କିଛି ଖାଇବନି, ଏଗୁଡ଼ା ପକେଇବ ଫିଟିବ।
ଘଟଗାଁ ତାରିଣୀ ଯାଉଛୁ, ବାଟରେ ଏଠି ଚୁଡ଼ା ଭଜା ଖାଉଛନ୍ତି।
ଖାଇଦିଅ।
ଏଇଟା ମୋ ମାମା ଦେଇଛି ମତେ। ଏଇ ହାରଟା ମୋ ଗେଲିଆ ମା ମତେ ଦେଇଛି। କେଡ଼େ ସୁନ୍ଦର ହେଇଛି। ମାମା, ତୁ ହାରଟା କେମିତି ବାଛିକି ଆଇଲୁ? ମୋତେ ଏତେ ପସନ୍ଦ ହଉଛି। ଆଉ ତୁ କେମିତିକା
ନା।
ବାଛିଲୁ କଣ ଏ ହାରଟା ମତେ ଏତେ ପସନ୍ଦ ହଉଛି?
ବାଛିଲି ଆଉ।
ମୋ ମାମାର ପସନ୍ଦଟା ତାର ଭାରି ବଢିଆ ନୁହଁ? ଗାଡ଼ି ଆସିବା ପାଖରୁ ଡାଡି କହୁଥିଲେ ଯେ ଆଗେ ଗାଡ଼ି ପୂଜା ସରିଲା ପରେ ଆମେ ଘଟଗାଁ ଯିବୁ ଆଉ ମାଆଙ୍କ ପାଖରେ ପୂଜା ଲଗେଇକି ଦର୍ଶନ କରିକି ଆସିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯାଇପାରୁନଥିଲୁ, ମାଆଙ୍କ ଡୋରି ଲାଗିନଥିଲା। ଆଜି ମାଆଙ୍କ ଡୋରି ଲାଗିଛି ଆଉ ଆମେ ମାଆଙ୍କ ପାଖକୁ ଯାଉଛୁ, ଦର୍ଶନ କରିକି ଆସିବୁ ସମସ୍ତେ।
ଦେଖିଲୁ,
ମାଙ୍କଡ଼।
ବସିଛି କଣ କେମିତି, ଗୋଡ଼ ଦିଟା ଡେରି ଦେଇଛି।
ଏଇଠି ଦିଟା।
ହଁ, ଗୋଡ଼ ଦିଟା ଡେରି ଦେଇକି ତାର ବସିଛି ଆଉ।
ମମି ଆମର କାଶତଣ୍ଡି ଫୁଲ ଦେଖି ପୁରା ଖୁସି ହେଇଯାଉଛନ୍ତି।
ଏଗୁଡ଼ା
ଉଠା ଉଠା ଉଠା, ଏଇଠି ଉଠା, ମେଣ୍ଢାଟା ସବୁ।
ନାଇଁ, ଏଗୁଡ଼ା ନାଇଁ, ଏଗୁଡ଼ା ଡାହାଣ ସାଇଡରେ କେତେ
ନା ନା, ସେପଟେ
ଏଇପଟରେ ଅଛି, ମମି ଜାଣିପାରୁନାହାନ୍ତି।
ବିଶେଷ ନାହିଁ, ଏଇପଟରେ ଡାହାଣ ସାଇଡ।
ହଁ, ବଢିଆ ହେଇଛି ରାସ୍ତା କଲର।
ଖସିଯିବ ମୋ ମୋବାଇଲ ହାତରୁ।
ନା, ଖସିଯିବ ମମି, ଆପଣ ପବନ ଦେଇଦେବ ଯେ ଉଡେଇ ନେଇଯିବ ଏକାଥରେ, ମୋବାଇଲ ଭାଙ୍ଗିଯିବ ପୁରା।
ଯୋ
ତୋର ଉଠୁଛି ନା?
ଉଠ ସାରିକି ଉଠୁନାହିଁ ପୁରା ଭଲ।
ପବନ।
କାଶତଣ୍ଡି ଫୁଲ କେତେ ସୁନ୍ଦର ହେଇଛି ରାସ୍ତା ସାରା ପୁରା।
କୋଉଟା ରାସ୍ତା?
ମୁଁ ଯୋଉ ଉଠିନି କାହିଁକି ମୋର?
ୱାଓ।
ଏଟା ଅଛି ପାଖରେ ଉଠେଇ ଦେବ ହେଲା।
ଏଟା କଣ ବ୍ୟାରେଜ?
ଏଟା ପାଣିଟାକୁ ଷ୍ଟକ୍ କରି ରଖିବା ପାଇଁ।
ଓହୋ।
ବ୍ରିଜ ନା ବ୍ୟାରେଜ?
ଏଇ ଯୋଉ ନଦୀ ବନ୍ଧରେ ହ୍ରଦ ଗୁଡାକ, ଛୋଟଟା ଗୋଟେ ଛୋଟ ଡ୍ୟାମ୍ ଜାଗା କଣ।
ଏମିତି
ଏଟା ପାହାଡ ଅଛି, ସାଇଡରେ ପାହାଡ ଅଛି।
ପାଣି ଠିକ ରହିଛି, ଛାଡ଼ିବା ମାନେ ଏଟାର ପାଣି
ଏବେ ଉଠାଅ।
ଏଟା କି ନଦୀ କହିଲ?
ଏଟା ସେଇ
ବୈତରଣୀ ପରା।
ବୈତରଣୀ ନଦୀ।
ଏଇଟା।
ଏଇ ନଦୀ ଏପଟେ ନଦୀଟା ହେଇ।
ଏଇ ସେଇ ଯୋଉ ଆମେ ଯୋଉଠି କଟିକି ଆଇଲେ ସେଇ ବ୍ରିଜଟା ନା ଏଇଠି ଯାଇଛି ସେଠି ହେଲା।
ହଁ, ଓହୋ, ଏଇଟା ଯାଇଛି।
ହଁ, ହେଲା ବେଳେ ରିଟର୍ନ ହେଲା ସେଇ ବ୍ରିଜରେ ଆମେ ଯିବୁ ହେଲା।
ଏଟା ତ କାଚ କାହିଁ ଦେଇଛି? କାଚ ରଖୁଛୁ, ପାଣି ସବୁ ଶୁଖିଯିବ ତଳକୁ।
ବର୍ଷାଟା ପକଉଛି ତ ପାଣି ପଡ଼ିବ।
ବର୍ଷା ପଡୁଛି, ଛାଡ଼ିଗଲାଣି।
ବର୍ଷା ପକଉଛୁ, ବର୍ଷା ପଡୁଛି ପଡୁଛି।
ନା,
ନା ନା, ପଡୁଛି ପଡୁଛି।
କାହିଁ କହୁଛ?
ଏଇ କାଚରେ ପଡୁଛି।
ଦେଖିଛି।
ଏଇଟା ସବୁ ଲାଗିଛି ଯେ ପାଣି ଠୋପା ଗୁଡା କି ଦେଖା ହଉନାହିଁ।
ଉଠିଦବ।
ହେଇ, ଏବେ ଦେଖାଗଲା।
ଏବେ ଦେଖ,
ହଁ।
ମୋର ତ ଉଠୁନା କିଛି ହଉନି, ମୋର କିଛି ଶିଖି ପାରୁନି।
ମୋବାଇଲଟା ଚାର୍ଜ ଅଛି ନା?
କାଶ।
ସେଇଟା ଏକାଥରେ କରିଦବ, ଏ ଟିକେ ରଖିଦିଅ ତାହେଲେ, ଉଠାନ୍ତୁ ସେମାନେ, ମୁଁ କାଟିଦେବି।
ନା ନା, କିସଟା ଯିବ କି?
ରୁହ ରୁହ, ସେଇଠି ସେଇଠି
ହଁ, ସେଇଠି ଉଠେଇବ ଦେନ ମୁଁ ରଖିଦେବି।
ସେଇଠି ଉଠ, ଫାଙ୍କା ଅଛି।
କାରଣ ମୋର ହଉଛି ନା, ଫଟୋ ଉଠି ଯାଉଛି। କାହିଁ କାହିଁ?
ଭିଡ଼ିଓ ହଉଛି।
ଉଠା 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 ଉଠା।
ମୁଁ କିସ ଉଠେଇବ ଏଟା?
କାଶତଣ୍ଡି ଫୁଲ ଉଠା ମନି।
ଉଠେଇଯିବ ଦି ଚାରିଟା।
ମନ୍ଦାର ମାଳି।
ଏ ଦି ସାଇଡ ପୁରା ଜଙ୍ଗଲ ନା?
ଶାଳବଣ ଜଙ୍ଗଲ ଆରମ୍ଭ ହେଇଗଲା।
ମଝି ଦେଖା ନା ସାଇଡ ଦେଖା?
ମମି ଦେଖୁଛୁ ନା ଏଇ ଜଙ୍ଗଲ ତଳକୁ ଏପଟରେ ଦେଖେ ତଳେ।
ହୁଁ।
ପୁରା ଜଙ୍ଗଲଟା ପୁରା।
ଦୁଇ ସାଇଡରେ ପୁରା ଶାଳବଣ ଜଙ୍ଗଲ, ମଝିରେ ରାସ୍ତା, ଆମ ଚାଲିଛି ଆମ ଗାଡ଼ି।
ଚତୁର୍ମାସିଆ ଟିକେ ଅଧିକ ହେଇଛି, କିଏ ଆସିପାରୁନି।
ଗଛ ଗୁଡାକ ପୁରା ଗୋଟେ ସାଇଜରେ ହେଇଛି ନା?
ଆସିଲା ବେଳକୁ ସେଠି ବସିକି ନା। କାଲି ତାର କିଏ ରଖିପାରିବ, ତାପରେ ପୁରା କାଲି ରେଷ୍ଟ ନେଇପାରିବ। ଶାଗୁଆନ ଗଛଟା ଭଲ।
ଏଇ ଗଛ ଗୁଡା ଛୋଟ ଛୋଟ ହେଇକି ପୁରା ସାଇଜରେ କଟା ହେଇଛି, କେଡ଼େ ସୁନ୍ଦର।
ପଟ ଜଙ୍ଗଲରୁ ଆରପଟ ଜଙ୍ଗଲକୁ ହାତୀ ଭାଲୁମାନେ ସବୁ ଯିବା ଆସିବା କରନ୍ତି, ତ ସେଇଥିପାଇଁ ସଚେତନ ପାଇଁ ବୋର୍ଡ଼ ଲଗା ହେଇଛି।
ଏବେ ସବୁ ହାତୀ ସବୁ ଅଭୟାରଣ୍ୟ ସବୁ ଚିହ୍ନ ପ୍ଲେଟର ମାରୁନି ଲେଖା ରାସ୍ତା ଆଡ଼େ ଦେଖୁଛୁ, ସେ ପ୍ଲେଟର ସବୁ ମାନେ ନେମ୍ ପ୍ଲେଟର ଲେଖା ହେଇକି ସବୁ ରହିଛି ହାତୀ।
ହୁଁ। ହାତୀ ଯାଉଛନ୍ତି। ହଁ, ଏଇଟା ନିଶ୍ଚିତ ପୁରା।
ଆଉ 1 କିଲୋମିଟର ମନ୍ଦିର।
ହଁ ନା, ପାଖ ହେଇଗଲା,
କୁହ ଭାଇ।
ପାଖ ହେଇଗଲା ନା।
ହୁଁ।
ସରିଲା ପରେ କରିବୁ, ସରିଲା ପରେ କରିବୁ, ସରିଲା ପରେ କରିବୁ। ମୋବାଇଲଟା ରଖିଦିଆ।
ମମି ଅନା ନାଟି ଅନାଅ।
ମାଆଙ୍କୁ ଦର୍ଶନ କରିକି ଆସିଲୁ। ପ୍ରବଳ ଭିଡ଼, ଏତେ ଭିଡ଼ ଯେ ମାନେ ଘଣ୍ଟେ ପାଖାପାଖି ମୁଁ ହାତରେ ଡଲା ଧରିକି ମାନେ ଦଉଛି ନନାଙ୍କୁ, ଯେ ମାନେ ସେଠି ଯିଏ ବସିଥାନ୍ତି ନିଅନ୍ତି ଦେଉରୀ ଭାଇ, ତ ତାଙ୍କୁ ବଢ଼େଇକି ରଖିଛି। ହେଲେ ବି ମାନେ ଏତେ ଭିଡ଼, ସେ ନେଉନାହାନ୍ତି। ମୋର ପାଳି ପଡ଼ିଲା ଘଣ୍ଟେ ଖଣ୍ଡେ ପରେ, ତ ଏତେ ଭିଡ଼ କହିବାର ନାହିଁ। ହେଲେ ବି ମାଆଙ୍କୁ ପୁରା ଭଲ ଭାବରେ ଦର୍ଶନ କରିକି ଆସିଲୁ। ବହୁତ ଖୁସି ଲାଗିଲା, ବଢ଼ିଆ ଲାଗିଲା, ମାଆଙ୍କୁ ଦର୍ଶନ କଲୁ। ପୁରା ମନ ଭରି ମାଆଙ୍କୁ ଦେଖିକି ଆସିଲୁ, ବହୁତ ଖୁସି ଲାଗିଲା।